Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ବୀଜଗଣିତ ବହିର ଦଶମ ଅଧ୍ୟାୟ ତଥ୍ୟ ପରିଚାଳନା ଏବଂ ଲେଖଚିତ୍ର ଅନୁଶୀଳନୀ 10Bର ନମ୍ବର 1ରୁ 7 ଯାଏଁ ଆଲୋଚନା କରିବା। ଦେଖ, ଅନୁଶୀଳନୀ 10Bର ନମ୍ବର 1ରେ କ'ଣ ଅଛି ନା ନିମ୍ନସ୍ଥ ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କର। ଏର ଅଛି ଲେଖଚିତ୍ରର ଆନୁଭୂମିକ ଅକ୍ଷକୁ ଡେସ୍ କୁହାଯାଏ। ମୁଁ ବେସିକ୍ କନସେପ୍ଟରେ କହିଥିଲି, ଲେଖଚିତ୍ରର ଆନୁଭୂମିକ ଅକ୍ଷକୁ ଆମେ କହିବା କ'ଣ ନା ଏକ୍ସ ଅକ୍ଷ। ବିରେ ଦେଖ ଅଛି କ'ଣ ନା ଲେଖଚିତ୍ରର ଉଲମ୍ବ ଅକ୍ଷକୁ ଡେସ୍ କୁହାଯାଏ, ନା ଲେଖଚିତ୍ରର ଉଲମ୍ବ ଅକ୍ଷକୁ ୱାଇ ଅକ୍ଷ କୁହାଯାଏ। ଏଟା ମୁଁ ବେସିକ୍ କନସେପ୍ଟରେ କହିଥିଲି ଡିଟେଲ୍ସ, ହେଲା କି? ସି ବିନ୍ଦୁରେ ସି ନମ୍ବର ଅଛି ଦେଖ, ବି ମୂଳ ବିନ୍ଦୁର ସ୍ଥାନାଙ୍କ ଡେସ୍ ନା ମୂଳ ବିନ୍ଦୁର ସ୍ଥାନାଙ୍କ 0 0, କାରଣ ଇଏ ହେଉଛି ଏକ୍ସ ସ୍ଥାନାଙ୍କ 0ଟା, ଇଏ ହେଉଛି ୱାଇ ସ୍ଥାନାଙ୍କ। ଯେହେତୁ ମୂଳ ବିନ୍ଦୁ କହିଛି ତେଣୁ 0 0 ହେବ। ଦେଖ, ଡିରେ ଅଛି 0 5 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁଟି ଡେସ୍ ଅକ୍ଷ ଉପରେ ଅବସ୍ଥାନ କରିବ। ଯେହେତୁ ଏକ୍ସ ସ୍ଥାନାଙ୍କ 0, ଆମର ୱାଇ ସ୍ଥାନାଙ୍କ 5 ରହୁଛି, ତେଣୁ ଇଏ 0 5 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁଟି ଆମର ୱାଇ ଅକ୍ଷ ଉପରେ ଅବସ୍ଥିତ କରିବ। ତାପରେ ଦେଖ, ଇରେ ଅଛି କ'ଣ ନା 3 0 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁଟି ଡେସ୍ ଅକ୍ଷ ଉପରେ ଅବସ୍ଥାନ କରିବ। ଦେଖ, ଏକ୍ସ ସ୍ଥାନାଙ୍କ ଆମର 3 ଅଛି, ୱାଇ ସ୍ଥାନାଙ୍କ ବିନ୍ଦୁଟି 0 ଅଛି, ତା ମାନେ ଯେହେତୁ 3 ଅଛି ଏକ୍ସ ସ୍ଥାନାଙ୍କ, ତା ମାନେ ଏ 3 0 ବିନ୍ଦୁଟି ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁଟି ସିଏ ଏକ୍ସ ଅକ୍ଷ ଉପରେ ଅବସ୍ଥାନ କରିବ। ତ ଆନ୍ସର କ'ଣ ହେବ? ଏକ୍ସ ଅକ୍ଷ। ଏଫ୍ରେ ଅଛି ଦେଖ, ଏକ୍ସ ଅକ୍ଷରେ ଅବସ୍ଥାନ କରୁଥିବା ଗୋଟିଏ ବିନ୍ଦୁର ୱାଇ ସ୍ଥାନାଙ୍କ ଡେସ୍। ଯଦି ଏକ୍ସ ଅକ୍ଷରେ ଅବସ୍ଥାନ କରୁଥିବ ତା ମାନେ ସେ ତାର ୱାଇ ସ୍ଥାନାଙ୍କ କ'ଣ ହେବ? 0 ହେବ। ଯୋଉଟା ଆମେ କଲେ କି ନା ଦେଖ 3 0, ତା ମାନେ ଏକ୍ସ ଅକ୍ଷରେ ଅବସ୍ଥାନ କରୁଛି, ତେଣୁ ୱାଇ ସ୍ଥାନାଙ୍କଟା କେତେ ରହୁଛି? 0 ରହୁଛି କି ନାହିଁ? ତେଣୁ ଏକ୍ସ ଅକ୍ଷରେ ଅବସ୍ଥାନ କରୁଥିବା ଗୋଟିଏ ବିନ୍ଦୁର ୱାଇ ସ୍ଥାନାଙ୍କ ହେବ 0। ଦେଖ, 0 ଅଛି, ୱାଇ ଅକ୍ଷରେ ଅବସ୍ଥାନ କରୁଥିବା ଗୋଟିଏ ବିନ୍ଦୁର ଏକ୍ସ ସ୍ଥାନାଙ୍କ ଡେସ୍। ଦେଖ, ୱାଇ ଅକ୍ଷ ଉପରେ ଅବସ୍ଥାନ କରୁଥିବା ଗୋଟିଏ ବିନ୍ଦୁର ଏକ୍ସ ସ୍ଥାନାଙ୍କଟା ହେଉଛି 0 ହେବ। ଦେଖ, ମୁଁ କହୁଛି ଏଇଟା ଉଦାହରଣକୁ ଯିବା ନା କ'ଣ 0 5, ତାମାନେ ଦେଖ 0 5 ମାନେ କ'ଣ? ଏକ୍ସ ସ୍ଥାନାଙ୍କ 0, ୱାଇ ସ୍ଥାନାଙ୍କ 5, ତାମାନେ 0 ୱାଇ ସ୍ଥାନାଙ୍କ ଯେହେତୁ 5 ରହୁଛି ତାମାନେ ଇଏ ୱାଇ ଅକ୍ଷରେ ଅବସ୍ଥାନ କରୁଛି। ତେଣୁ ଆମେ ଏଠି ଦେଖ ଜି ନମ୍ବରକୁ ଆସିଯିବା। ଦେଖ, ୱାଇ ଅକ୍ଷରେ ଅବସ୍ଥାନ କରୁଥିବା ଗୋଟିଏ ବିନ୍ଦୁର ଏକ୍ସ ସ୍ଥାନାଙ୍କଟା କ'ଣ ହେବ? 0 ହେବ, ତେବେ ଯାଇ ସିଏ ୱାଇ ଅକ୍ଷରେ ସେ ବିନ୍ଦୁଟି ଅବସ୍ଥାନ କରିବ। ଦେଖ, ଏଚ୍ ଅଛି କ'ଣ ନା 3 4 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁର ଭୁଜ କେତେ? ଦେଖ, ମୁଁ କ'ଣ କହିଥିଲି, ଭୁଜ ମାନେ କ'ଣ ନା ଯିଏକି ସିଏ ଏକ୍ସ ଅକ୍ଷର ଅବସ୍ଥାନ, ଏକ୍ସ ଅକ୍ଷରେ ଯିଏ ଆମର ଅବସ୍ଥାନ କରୁଥିବ ସେଟାକୁ ଆମେ କହିବା କ'ଣ? ଭୁଜ କହିବା, ବା ଏକ୍ସ ସ୍ଥାନାଙ୍କଟାକୁ ଆମେ ଭୁଜ କହିବା। ତେଣୁ ଦେଖ, ଏକ୍ସ ସ୍ଥାନାଙ୍କ କେତେ 3 ଆଉ 4ରେ ନା ଏକ୍ସ ସ୍ଥାନାଙ୍କଟା ହେଉଛି ଆମର 3, ତେଣୁ ଏ 3 4 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁର ଭୁଜ ହେଉଛି 3। ଯେହେତୁ ଏକ୍ସ ସ୍ଥାନଟାକୁ ଆମେ ଭୁଜ କହିବା ଏବଂ ୱାଇ ସ୍ଥାନଟାକୁ ଆମେ କଟି କହିବା, ଯେହେତୁ 3 ହେଉଛି ଏକ୍ସ ସ୍ଥାନାଙ୍କ ରହୁଛି, ତେଣୁ 3 4 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁର ଭୁଜ ହେଉଛି 3। ଦେଖ, ଆଇରେ ଅଛି 1ର ଆଇରେ କ'ଣ ଅଛି ନା 0 1 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁର କଟି ଡେସ୍। ଦେଖ, 0 1 ତା ମାନେ ଏକ୍ସ କଟି କହିଲେ କ'ଣ ଜାଣୁଛେ? ଯେଉଁଟା ଆମର ୱାଇ ସ୍ଥାନାଙ୍କ ବା ୱାଇ ବିନ୍ଦୁର ସ୍ଥାନ, ଏଟା କିଏ? ୱାଇ ବିନ୍ଦୁର ସ୍ଥାନକୁ 1, ତେଣୁ ଏଇ 1ଟାକୁ ଆମେ କହିବା କ'ଣ ନା ୱାଇ ସ୍ଥାନାଙ୍କ ବା କଟି। ବେଶୀ କନସେପ୍ଟ କହିଛି। ତ 0, 1 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁର କଟି ହେଉଛି 1। ଦେଖ, ଜେର ଅଛି କ'ଣ ନା ଏ ବିନ୍ଦୁଟା ହେଉଛି 3 2, ବି ବିନ୍ଦୁଟା ହେଉଛି 0 2, ସି ବିନ୍ଦୁଟା ହେଉଛି 3 0 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁମାନଙ୍କ ମଧ୍ୟରୁ ଡେସ୍ ଏକ୍ସ ଅକ୍ଷରେ ଅବସ୍ଥାନ କରିବ। ତ ଦେଖ, ଏକ୍ସ ଅକ୍ଷରେ ଅବସ୍ଥାନ କରିବା ମାନେ କ'ଣ? ସେ ୱାଇ ସ୍ଥାନାଙ୍କଟା 0 ହେଇଥିବା ଦରକାର। ଦେଖ, ଏଇଠି ସି ବିନ୍ଦୁର ସ୍ଥାନାଙ୍କ ଯିଏକି ୱାଇ ସ୍ଥାନାଙ୍କଟା 0 ଅଛି, ତେଣୁ ସି ବିନ୍ଦୁଟି ବା ସି ବିନ୍ଦୁର ସ୍ଥାନାଙ୍କ 3 0, ତେଣୁ ସି ବିନ୍ଦୁଟି ଆମ ସି ବିନ୍ଦୁଟି ଏକ୍ସ ଅକ୍ଷରେ ଅବସ୍ଥାନ କରିବ, ଯେହେତୁ ୱାଇ ସ୍ଥାନାଙ୍କ ବିନ୍ଦୁର ସ୍ଥାନାଙ୍କ 0 ଅଛି। ମୁଁ କହିଛି ବେଶୀ କନସେପ୍ଟ, ୱାଇ ସ୍ଥାନାଙ୍କ ବିନ୍ଦୁର ଯଦି ସ୍ଥାନାଙ୍କ 0 ହେବ ତେବେ ଯାଇ ସେଇ ବିନ୍ଦୁଟି ଆମର କ'ଣ ଏକ୍ସ ବିନ୍ଦୁଟି ଆମର ଏକ୍ସ ଅକ୍ଷରେ ଅବସ୍ଥାନ କରିବ। ତେଣୁ ଦେଖ, ଏ ସବୁ କ୍ଷେତ୍ରରେ ଦେଖ, ଆମର ଏଇଟା ଦେଖ, ଯେହେତୁ ସି ବିନ୍ଦୁର ସ୍ଥାନାଙ୍କ 3 0 ଅଛି, ତାମାନେ ଏକ୍ସ ସ୍ଥାନାଙ୍କ 3 ରହୁଛି, ୱାଇ ସ୍ଥାନାଙ୍କ 0 ରହୁଛି, 0 ରହୁଛି। ଯେତେବେଳେ ୱାଇ ସ୍ଥାନାଙ୍କ 0 ରହୁଛି ତାମାନେ କ'ଣ ସେ ସି ବିନ୍ଦୁଟି ଆମର ଏକ୍ସ ଅକ୍ଷରେ ଅବସ୍ଥାନ କରିବ। ଦେଖ, 2 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ଦତ୍ତ ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁମାନଙ୍କୁ ଏକ ଲେଖ କାଗଜରେ ଚିହ୍ନଟ କର। ତ ଦେଖ, ଆମର ଏ ବିନ୍ଦୁ ଦିଆଯାଇଛି 3 0, ବି ବିନ୍ଦୁରେ ଅଛି ଆମର 5 2, ସି ବିନ୍ଦୁରେ ଅଛି 1 4, ଡି ବିନ୍ଦୁରେ ଅଛି 0 6 ଏବଂ ଇ ବିନ୍ଦୁରେ ଅଛି 2 2। ତ ଦେଖ, ଆମେ ଗୋଟେ ଗ୍ରାଫ ପେପର ଏଟାକୁ ଅଙ୍କନ କରିବ। ତ ଦେଖ, ଏକ୍ସ 0 ଏକ୍ସ ଡେସ୍ ଗୋଟେ ଆମେ ଆଉ ୱାଇ 0 ୱାଇ ଡେସ୍ ହେଲା କି ଦୁଇଟା ସରଳ ରେଖା ନେଲେ। ତ ଇଏ ହେଉଛି ଏକ୍ସ ସ୍ଥାନାଙ୍କ ରହିବ, ଇଏ ହେଉଛି ଆମର ୱାଇ ସ୍ଥାନାଙ୍କ ବା ୱାଇ ଅକ୍ଷ, ଇଏ ହେଉଛି ୱାଇ ଅକ୍ଷ, ଇଏ ହେଉଛି ଆମର ଏକ୍ସ ଅକ୍ଷ। ତ ଦେଖ, ଏ ବିନ୍ଦୁର ସ୍ଥାନାଙ୍କ 3 0। ତ ଦେଖ, ଆମେ ଏକ୍ସ ଯେହେତୁ 3, ତ 3 ପଳେଇ ଦେଖ, ଆମେ 1 2 3 4 5 6 7 8 ନେଇଯିବା। ମାନେ ଏଇଟା କ'ଣ ପ୍ରତି ଏକ୍ସ ଅକ୍ଷରେ ପ୍ରତି 1 ସେଣ୍ଟିମିଟରକୁ ଆମେ 1 ଏକକ ଭାବେ ନେଲେ ଏବଂ ୱାଇ ଅକ୍ଷରେ ପ୍ରତି 1 ସେଣ୍ଟିମିଟରକୁ ଆମେ ଏକକ ଆମର 1 ଏକକ ଭାବେ ନେଲେ, ହେଲା କି? ତ ଦେଖ, ଆମର 3 0, ଏକ୍ସ ସ୍ଥାନାଙ୍କ 3, ୱାଇ ସ୍ଥାନାଙ୍କ 0, ତାମାନେ 3 ଆଉ 0। ଯେହେତୁ ୱାଇ ସ୍ଥାନାଙ୍କ 0, ତାମାନେ ଆମର କ'ଣ ଆସିଲା ଏଠି? ଆମର ଏ ବିନ୍ଦୁଟା ସ୍ଥାନାଙ୍କ ଆସିଗଲା ଆମର କେତେ ନା 3 0। ତାମାନେ ଇଏ ରହିବ କ'ଣ ଆମର ଏକ୍ସ ଅକ୍ଷ ରୂପେ ଅବସ୍ଥାନ କରିବ। ତାମାନେ ଇଏ ଆସିଯିବ ଆମର କ'ଣ? ଆମର ଏ ବିନ୍ଦୁ। ବି ବିନ୍ଦୁଟା କେତେ ଅଛି ନା 5 2 ଅଛି। ଏକ୍ସ ସ୍ଥାନାଙ୍କ 5, ୱାଇ ସ୍ଥାନାଙ୍କ ଯିବାର କେତେ ନା 2। ତାମାନେ ଇଏ ଆସିଗଲା ବି ବିନ୍ଦୁଟା 5 2। ଏବଂ ସି ବିନ୍ଦୁଟା କେତେ ଅଛି ନା 1 4। ତ ଆମର 1 4 ମାନେ ଏକ୍ସ ସ୍ଥାନାଙ୍କ ଆମର ଆସିଯିବ 1 ଏବଂ ୱାଇ ସ୍ଥାନାଙ୍କ କେତେ ଅଛି? 4। ତାମାନେ ଇଏ ଆସିଯିବ ଆମର ସି ବିନ୍ଦୁ। ଡି ବିନ୍ଦୁଟା କେତେ ଅଛି? 0 6। ତ ଏକ୍ସ ସ୍ଥାନାଙ୍କ 0 ଏବଂ ୱାଇ ସ୍ଥାନାଙ୍କ କେତେ ରହୁଛି ଆମର ଏଠି? 6। ତାମାନେ ଇଏ ହେଉଛି ଆମର ଡି ବିନ୍ଦୁ। ଇ ବିନ୍ଦୁଟା କେତେ ଅଛି? 2 2। ତ ଦେଖ, ଆମେ ଏପଟୁ ଯିବା 2, ଏକ୍ସ ସ୍ଥାନାଙ୍କ 2, ୱାଇ ସ୍ଥାନ କେତେ ଅଛି? 2 ଅଛି। ପୁଣି ଆମେ ଉପରକୁ ଯିବା 2। ତାମାନେ ଇଏ ଆସିଯିବ ଇର ସ୍ଥାନାଙ୍କ 2 2। ଏଟାକୁ ତୁମେ ଗ୍ରାଫ ପେପରରେ ଅଙ୍କନ କରିବ। ମୁଁ ଏଟାକୁ ପ୍ଲେନରେ କରିଛି, ତୁମେ ଗ୍ରାଫ ପେପରରେ ତୁମେ ଏଟାକୁ ଅଙ୍କନ କରିବ। ଆଉ ସ୍କେଲରେ ସବୁବେଳେ ଲେଖିବ କ'ଣ ନା ଏକ୍ସ ଅକ୍ଷରେ ପ୍ରତି 1 ସେଣ୍ଟିମିଟର ଏକକ ଭାବେ, ୱାଇ ଅକ୍ଷରେ ପ୍ରତି 1 ସେଣ୍ଟିମିଟରକୁ ଏକକ ଭାବେ ନିଆଗଲା। ଗ୍ରାଫ ପେପର ଠିକ ଉପରକୁ ଡାହାଣ ସାଇଡ଼ରେ ତାକୁ ସ୍କେଲଟାକୁ ଲେଖିଦେବ। ଦେଖ, 3 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଛି ନା ନିମ୍ନଲିଖିତ କ୍ଷେତ୍ରରେ ଦତ୍ତ ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁମାନଙ୍କୁ ଲେଖ କାଗଜରେ ଚିହ୍ନଟ କର ଏବଂ ବିନ୍ଦୁ ଗୁଡ଼ିକୁ ରୁଲାର ସାହାଯ୍ୟରେ ଯୋଗ କର କହିଛି। ହେଲା କି? ରୁଲାର ମାନେ କ'ଣ? ସ୍କେଲ ସାହାଯ୍ୟରେ ଯୋଗ କରିବା। ତ ଦେଖ, ଏର ଅଛି କ'ଣ ନା 1, 1, 2, 2, 3, 3 ଏବଂ 4, 4। ବି ବିନ୍ଦୁ, ବି ନମ୍ବର ବି ସେଟା କ'ଣ ଅଛି ନା 2 0, 5 0, 1 0 ଏବଂ 3 0। ସି ନମ୍ବର କ'ଣ ଅଛି ନା 0 2, 0 4, 0 3 ଏବଂ 0 5। ତ ଦେଖ, ଏର ଅଛି କ'ଣ ନା 1, 1, 2, 2, 3, 3 ଏବଂ 4, 4। ତ ଦେଖ, ଏଟା ଏକ୍ସ ସ୍ଥାନାଙ୍କ ଆମର ଏକ୍ସ ଅକ୍ଷ, ୱାଇ ଅକ୍ଷ, x 0 x dash, y 0 y dash। ତ ଦେଖ, 1 1, 1, ତ ଏକ୍ସ ଯିବ 1 ଏବଂ ୱାଇ କୁ ଯିବ 1। ତାମାନେ ଇଏ ଆସିବ ଗୋଟେ ବିନ୍ଦୁ 1, 1। ବି ବିନ୍ଦୁ ତାପରେ ଅଛି କ'ଣ ନା ଦେଖ, 1, 1, 2, 2, ଏକ୍ସ ସ୍ଥାନକୁ 2, ୱାଇ ସ୍ଥାନକୁ 2, ଇଏ ଆସିଗଲା ଆମର 2, 2। 3, 3, ଏକ୍ସ କୁ ଯିବ 3, ୱାଇ କୁ ଯିବ 3, ଇଏ ଆସିଗଲା 3, 3। 4, 4, ଇଏ ଆସିଗଲା 4, ଏପଟେ ଆସିଯିବ 4, 4, 4 ଆସିଗଲା। ମୁଁ ଏଟାକୁ ଯୋଗ କରିଦେବା ସ୍କେଲରେ। ତ ଇଏ ଆସିଗଲା କ'ଣ? ଗୋଟେ ଗ୍ରାଫ ପେପର ଆସିଗଲା କି ନାହିଁ? ଗୋଟେ ସରଳ ରେଖାରେ ଦେଖ ଅବସ୍ଥାନ କରୁଛନ୍ତି ବିନ୍ଦୁଟା। କ'ଣ ଗୋଟେ ବିନ୍ଦୁଟାକୁ ଯଦି ଜଏଣ୍ଟ କରିଦେବା, ଗୋଟେ ସରଳ ରେଖା ହେଲା କି ନାହିଁ? ସ୍କେଲ ଲେଖିଦେବା ଆମେ କ'ଣ ନା ଏକ୍ସ ଅକ୍ଷର ପ୍ରତି 1 ସେଣ୍ଟିମିଟର ଏକକ ଭାବେ ଏବଂ ୱାଇ ଅକ୍ଷର ପ୍ରତି 1 ସେଣ୍ଟିମିଟର ଏକକ ଭାବେ ନିଆଗଲା। ବି ନମ୍ବର କ୍ୱେଶ୍ଚନଟା କ'ଣ ଥିଲା ନା 2, 0, 5, 0, 1, 0 ଏବଂ 3, 0। ତ ଦେଖ, ଏଟାକୁ ଗ୍ରାଫ ପେପର ଅଙ୍କନ କରିବ କ'ଣ ନା ଏକ୍ସ 0 ଏକ୍ସ ଡ୍ୟାସ୍ ନେଇଯିବ ଏକ୍ସ ଅକ୍ଷ, ୱାଇ 0 ୱାଇ ଡ୍ୟାସ୍ ହେଉଛି ୱାଇ ଅକ୍ଷ। 1, 2, 3, 4, 5, 6, 7, 8 ନେଇଯିବା। ଏପଟେ 1, 2, 3, 4, 5, 6, 7, 8 ନେଇଯିବା। ସ୍କେଲ ଲେଖିଦେବ କ'ଣ ନା ଗ୍ରାଫ ପେପର ସାଇଡ଼ରେ ଲେଖିଦେବ। ଗୋଟେ ଗ୍ରାଫ ପେପର କରିବ, ଗ୍ରାଫ ଅଙ୍କନ କରି ପରେ କରିସାରିଲା ପରେ ଗ୍ରାଫ ପେପର ଗୋଟେ ସାଇଡ଼ରେ ଲେଖିଦେବ କ'ଣ ଡାହାଣ ପାର୍ଶ୍ୱରେ ନା ଏକ୍ସ ଅକ୍ଷର ପ୍ରତି 1 ସେଣ୍ଟିମିଟରକୁ ଏକକ ଭାବେ ନେଲେ ଏବଂ ୱାଇ ଅକ୍ଷର ପ୍ରତି 1 ସେଣ୍ଟିମିଟରକୁ ଆମେ ଏକକ ଭାବେ ନେଲେ। ତ କ'ଣ ଥିଲା ନା 2 0। ତ ଦେଖ, ଇଏ ଆସିଗଲା 2 ଆଉ ୱାଇଟା 0, ତାମାନେ ଇଏ ଆସିଯିବ 2 0 ବିନ୍ଦୁ। ତାପରେ 5 0, 5 ଯିବା ଏକ୍ସକୁ, ୱାଇକୁ 0, ତାମାନେ ଇଏ ନେଇ ଆସିଯିବ କ'ଣ 5 0। 1 0, ଏକ୍ସ ଆସିଗଲା ଓ ଏକ୍ସ ସ୍ଥାନକୁ, ଏକ୍ସ ବିନ୍ଦୁ ସ୍ଥାନକୁ 1, ୱାଇ ବିନ୍ଦୁ ସ୍ଥାନକୁ 0, ତାମାନେ ଇଏ ଆସିଗଲା 1 0। ଠିକ୍ ସେହିପରି 3 0, ଏକ୍ସ ସ୍ଥାନାଙ୍କ କେତେ ଅଛି? 3, ଏକ୍ସ ବିନ୍ଦୁର ସ୍ଥାନାଙ୍କ ୱାଇ ବିନ୍ଦୁ ସ୍ଥାନାଙ୍କ 0, ଇଏ ଆସିଗଲା 0, ତାମାନେ ଇଏ ଆସିଗଲା 3 0। ତ ଦେଖ, ଇଏ ସବୁ ବିନ୍ଦୁ ଗୁଡ଼ାକ କ'ଣ ଆମର ଏକ୍ସ ଅକ୍ଷ ଉପରେ ଅବସ୍ଥାନ କରୁଛନ୍ତି। ଦେଖ, ସି ନମ୍ବର ଥିଲା କ'ଣ 0, 2, 0, 4, 0, 3 ଏବଂ 0, 5। ତ ଦେଖ, ଏକ୍ସ ଅକ୍ଷ ୱାଇ ଅକ୍ଷ ନେବା x 0 x dash, y 0 y dash। ତ ଦେଖ, ଏକ୍ସ ବିନ୍ଦୁର ସ୍ଥାନ ଆମେ ଏକ୍ସ ଅକ୍ଷରେ ଆମେ କ'ଣ ପ୍ରତି ଆମେ 1 ସେଣ୍ଟିମିଟରକୁ ଆମେ କ'ଣ 1 ଏକକ ଆମେ ନେଲେ 1, 2, 3, 4, 5, 6, 7, 8 ନେଇଯିବା। ୱାଇ ଅକ୍ଷରେ ଆମେ 1, 2, 3, 4, 5, 6, 7 8 ନେଇଯିବା। ହେଲା କି? ତାମାନେ ସ୍କେଲ ନେଲେ କ'ଣ ଏକ୍ସ ଅକ୍ଷର ପ୍ରତି 1 ସେଣ୍ଟିମିଟରକୁ ଏକକ ଭାବେ ଏବଂ ୱାଇ ଅକ୍ଷର ପ୍ରତି 1 ସେଣ୍ଟିମିଟରକୁ ଏକକ ଭାବେ ନିଆଗଲା। ତ ଦେଖ, ଆମର କ'ଣ ହେଇଛି? 0 2, ଏକ୍ସ ତା ମାନେ 0, ୱାଇଟା କେତେ ନା 2, ତାମାନେ ଇଏ ଆସିଗଲା 0 2। 0 4, x 0 y 4, ମାନେ ଇଏ ଆସିଗଲା 0 4। 0 3, ତାମାନେ ଏକ୍ସ 0 ୱାଇ 3, ଇଏ ଆସିଗଲା 0 3। 0 5, ଏକ୍ସ ସ୍ଥାନକ 0, ୱାଇ ସ୍ଥାନକ କେତେ ଅଛି? 5, 0 5। ତ ଦେଖ, ସବୁ ବିନ୍ଦୁ ଗୁଡ଼ାକ କ'ଣ ଆମ ଏଇ ୱାଇ ଅକ୍ଷରେ ଆମର ଅବସ୍ଥାନ କରୁଛନ୍ତି। ଦେଖ, 4 ନମ୍ବର ଏରେ କହିଛି କ'ଣ ନା ଏକ୍ସ ଅକ୍ଷ ସହ ସମାନ୍ତର କରି ଏକ ରେଖା ଅଙ୍କନ କର ଏବଂ ଏହା ଉପରିସ୍ଥ ଯେକୌଣସି 5 ଗୋଟି ବିନ୍ଦୁ ଚିହ୍ନଟ କରି ସେଗୁଡ଼ିକର ସ୍ଥାନାଙ୍କ ଲେଖ। ସେହି ସ୍ଥାନାଙ୍କ ଗୁଡ଼ିକର କେଉଁ ସାଧାରଣ ଧର୍ମ ପରିଲକ୍ଷିତ ହେଉଛି ଲେଖ। ସବୁବେଳେ ମନେ ରଖିଥିବ, ଗ୍ରାଫ ଯେହେତୁ ଗ୍ରାଫ କହିଛି, ତାମାନେ ଗ୍ରାଫ ପରେ ହିଁ କରିବ। ପ୍ଲେନ୍ ଉପରେ କରିଦେଲେ କ'ଣ କିଛି ନମ୍ବର ପାଇବନି। ତ ଦେଖ, ଆମେ ନେବା x zero x dash, y zero y dash। କହିଛି ଏକ୍ସ ଅକ୍ଷ ସହ ସମାନ୍ତର କରି ଆମେ ଗୋଟେ ରେଖା ଅଙ୍କନ କରିବା। ଧର ସପୋଜ ମୁଁ ସମାନ୍ତର କରି ଗୋଟେ ରେଖା ଅଙ୍କନ କଲି ତ ଏବଂ ଏହାକୁ ଯେକୌଣସି 5 ଗୋଟି ବିନ୍ଦୁ ନେଲେ, ଧର ମୁଁ ନେଲି କ'ଣ 5 ଗୋଟି, ଯେହେତୁ ସମାନ୍ତର ଅଛି ତାମାନେ ଦେଖ ଏଇଟା କ'ଣ ନେଲି ନା 2, ଏକ୍ସ ସ୍ଥାନ କେତେ ହେବ ପି ବିନ୍ଦୁଟାରେ ନା 2 ଆଉ 3 ହେବ। ଯେହେତୁ କ୍ୟୁ ବିନ୍ଦୁଟା କ'ଣ ହେବ ନା ଦେଖ 3 କମା 3 କମା 3, ମାନେ ଏକ୍ସର ସ୍ଥାନାଙ୍କ 3, ୱାଇ ସ୍ଥାନାଙ୍କ 3। ଆର୍ ବିନ୍ଦୁର ସ୍ଥାନ କ'ଣ ହେଲା ନା 4 କମା 3 ଏବଂ ଏସ୍ ବିନ୍ଦୁର ସ୍ଥାନାଙ୍କ 5 କମା 3, 5 ଆଉ 3, ଏବଂ ଟି ବିନ୍ଦୁର ସ୍ଥାନାଙ୍କଟା ହେଉଛି କ'ଣ ନା 6 କମା 3। ତ ଦେଖ ଏଠି ୱାଇ ସ୍ଥାନାଙ୍କ ଗୁଡ଼ାକ ଦେଖ ସବୁ ସମାନ ରହୁଛି କି ନାହିଁ? ତେଣୁ ଯେହେତୁ ୱାଇ ସ୍ଥାନ ଗୁଡ଼ାକ ସମାନ ରହିବ, ତାମାନେ ଏକ୍ସ ସ୍ଥାନ ଗୁଡ଼ାକ କେବଳ ଚେଞ୍ଜ ହେଇଯାଉଛି। ତାମାନେ ୱାଇ ସ୍ଥାନ ଯଦି ସମାନ ରହିବ, ସିଏ ଏକ୍ସ ଅକ୍ଷ ସହ କ'ଣ ହେବ? ସମାନ୍ତର ହେବ। ତ ଦେଖ ଆମର ପି ବିନ୍ଦୁ ସ୍ଥାନାଙ୍କ 2 3 ପାଇଲେ, କ୍ୟୁ ବିନ୍ଦୁର ସ୍ଥାନାଙ୍କ ଆମର କ'ଣ 3 କମା 3 ପାଇଲେ ଏବଂ ଆର୍ ବିନ୍ଦୁର ସ୍ଥାନାଙ୍କ 4 କମା 3 ପାଇଲେ ଏବଂ ଏସ୍ ବିନ୍ଦୁର ସ୍ଥାନାଙ୍କ 5 କମା 3 ପାଇଲେ ଏବଂ ଟି ବିନ୍ଦୁର ସ୍ଥାନାଙ୍କ 6 କମା 3 ପାଇଲେ। ତ ଏଠି ସ୍କେଲଟା ଲେଖିଦେବା। ସ୍କେଲ ଲେଖିଦେବ କ'ଣ ନା ଏକ୍ସ ଅକ୍ଷରେ ଦେଖ ଆମେ କ'ଣ ନେଲେ, ଏକ୍ସ ଅକ୍ଷରେ ପ୍ରତି 1 ସେଣ୍ଟିମିଟରକୁ 1 ଏକକ ଭାବେ ଏବଂ ୱାଇ ଅକ୍ଷରେ ପ୍ରତି 1 ସେଣ୍ଟିମିଟରକୁ 1 ଏକକ ଭାବେ ନିଆଗଲା, 1 ଏକକ ଭାବେ ନିଆଗଲା। ବୁଝିହେଲା କି ନାହିଁ? ତ ଯଦି ଏକକ ଭାବେ ନିଆଗଲା, ତାମାନେ ଆମର PQRST ବିନ୍ଦୁ, PQRST ବିନ୍ଦୁଟି କ'ଣ ହେବ? ଆମେ ମାନେ ପି ଟି ସରଳରେଖା ବା PQRS ବିନ୍ଦୁ ଗୁଡ଼ା ଗୋଟେ ଆମେ ସରଳରେଖାରେ ଗୋଟେ ଯଦି ବିନ୍ଦୁ ଗୁଡ଼ାକୁ ଆମେ ଯୋଗ କରିଦେବା, ଗୋଟେ ସରଳରେଖା ଯେମିତି, ତାମାନେ ଏଇ ସରଳରେଖାଟା କ'ଣ ହେବ? ଗୋଟେ ଆମର ଏଇ ଏକ୍ସ ଅକ୍ଷ ସହିତ ସମାନ, ଗୋଟେ ଆମ ଏକ୍ସ ଅକ୍ଷ ସହିତ ସମାନ୍ତର ହେବ। ଆମର ରଖିଦ ଯଦି ଏକ୍ସ ଅକ୍ଷ ସହିତ ସମାନ୍ତର କଲା, ତାମାନେ ୱାଇ ବିନ୍ଦୁର ସ୍ଥାନ ଗୁଡ଼ାକ କ'ଣ ହେବ? ସବୁବେଳେ ସମାନ ହେବ। ତ ଲେଖିଦେବ ଦେଖ କ'ଣ ନା ଏକ୍ସ ଅକ୍ଷ ସହ ସମାନ୍ତର ଭାବେ ଅଙ୍କିତ ସରଳରେଖା ଉପରିସ୍ଥ ସମସ୍ତ ବିନ୍ଦୁମାନଙ୍କ ୱାଇ ସ୍ଥାନାଙ୍କଟା ସବୁବେଳେ ସମାନ ହେବ। ତାମାନେ ଏଇ ଗୋଟେ ଧର୍ମ ରହିଲା କି ନାହିଁ? ଏ ସାଧାରଣ ଧର୍ମଟା ରହିଲା, ସାଧାରଣ ଧର୍ମ ତାମାନେ ଇଏ ବୁଝିହେଲା କି? ତାହେଲେ କ'ଣ ହେଲା ନା ଏକ୍ସ ଅକ୍ଷ ସହ ସମାନ୍ତର ଭାବେ ଅଙ୍କିତ ସରଳରେଖା ଉପରିସ୍ଥ ସମସ୍ତ ବିନ୍ଦୁମାନଙ୍କ ୱାଇ ସ୍ଥାନାଙ୍କ ସମାନ। ଦେଖ ବିରେ ଅଛି କ'ଣ ନା ୱାଇ ଅକ୍ଷ ସହ ସମାନ୍ତର କରି ଏକ ରେଖା ଅଙ୍କନ କର ଏବଂ ଏହା ଉପରିସ୍ଥ ଯେକୌଣସି 5 ଗୋଟି ବିନ୍ଦୁ ଚିହ୍ନଟ କରି ସେଗୁଡ଼ିକର ୱାଇ ସ୍ଥାନାଙ୍କ ଲେଖ। ସେ ସ୍ଥାନାଙ୍କ ଗୁଡ଼ିକର କେଉଁ ସାଧାରଣ ଧର୍ମ ପରିଲକ୍ଷିତ ହେଉଛି ମଧ୍ୟ ଲେଖ। ତ ଗୋଟେ ଗ୍ରାଫ ପେପର କରିବ, ଏକ୍ସ ଜିରୋ ଏକ୍ସ ଡେସ୍ ନେଇଯିବ ଏକ୍ସ ଅକ୍ଷ, ୱାଇ ଜିରୋ ୱାଇ ଡେସ୍ ହେଉଛି ଆମର ୱାଇ ଅକ୍ଷ। ତ ଦେଖ ଏକ୍ସ ଅକ୍ଷରେ ଆମେ କ'ଣ ନେଲେ? ଏକ୍ସ ଅକ୍ଷରେ ଦେଖ ଆମେ ନେବା କ'ଣ ପ୍ରତି 1 ସେଣ୍ଟିମିଟରକୁ 1 ଏକକ ଭାବେ ନେଲେ ଏବଂ ୱାଇ ଅକ୍ଷରେ ମଧ୍ୟ ପ୍ରତି 1 ସେଣ୍ଟିମିଟରକୁ 1 ଏକକ ଭାବେ ନେଲେ। ତ କହିଛି କ'ଣ ନା ୱାଇ ଅକ୍ଷ ସହିତ ସମାନ୍ତର, ମାନେ ଏଇ ଅକ୍ଷର ସହିତ ଆମେ ସମାନ୍ତର କରି ଗୋଟେ ନେଲେ। ଦେଖ ଏ ୱାଇ ଅକ୍ଷ ସହିତ ସମାନ୍ତର କରିବା, ତାମାନେ ଏକ୍ସ ସ୍ଥାନ ଗୁଡ଼ା କ'ଣ ସବୁ ସମାନ ହେବ। ଦେଖ ଏଠି ସମାନ୍ତର କରିଛି। ତ ଦେଖ ଏଠି ନେଲି କ'ଣ ନା 4 1, ୱାଇ ସ୍ଥାନାଙ୍କ ଏଠି କ'ଣ ଆସିଲା 1, ଏକ୍ସ ସ୍ଥାନାଙ୍କ 4, 4 2, ୱାଇ ଆମର ଏକ୍ସ ସ୍ଥାନାଙ୍କ ଦେଖ 4 ଆସିଲା, ୱାଇ ସ୍ଥାନାଙ୍କ 2, 4 3, ଏକ୍ସ ସ୍ଥାନାଙ୍କ 4, ୱାଇ ସ୍ଥାନାଙ୍କ 3, ଏମିତି ଆସିଲା 4 4, ଆମର କ'ଣ ଏକ୍ସ ସ୍ଥାନାଙ୍କ ହେଉଛି 4, ୱାଇ ସ୍ଥାନାଙ୍କ 4, 4 5, ଏକ୍ସ ସ୍ଥାନାଙ୍କ 4, ୱାଇ ସ୍ଥାନାଙ୍କ 5। ଦେଖ ଆମର ଏଇଠି ଲକ୍ଷ୍ୟ କର, ଯେତେବେଳେ ଆମେ ୱାଇ ଅକ୍ଷ ସହିତ ସମାନ୍ତର କରୁଛେ, ତାମାନେ ଏକ୍ସ ବିନ୍ଦୁର ସ୍ଥାନାଙ୍କ ଗୁଡ଼ା କ'ଣ ହେଉଛି? ସମାନ ଆସୁଛି। କେବଳ ଚେଞ୍ଜ ହେଉଛି କି ନା ଏ ୱାଇ ସ୍ଥାନ ଗୁଡ଼ାକ ଚେଞ୍ଜ ହେଉଛି। ଯଦି ଆମେ ୱାଇ ଅକ୍ଷ ସହିତ ସମାନ୍ତର କରି ଗୋଟେ ସରଳରେଖା ଅଙ୍କନ କରିବା, ତେବେ ୱାଇ ସ୍ଥାନ ଗୁଡ଼ାକ ଚେଞ୍ଜ ହେବ, ଏକ୍ସ ସ୍ଥାନ ଗୁଡ଼ାକ କ'ଣ ହେବ? ସ୍ଥିର ହେଇକି ରହିବ, ସମାନ ହେଇଥିବ। ତ ଇଏ ଆସିଗଲା କ'ଣ? ଇଏ ହେଉଛି ସ୍ଥାନ ଗୁଡ଼ାକ ଆମେ ଦର୍ଶେଇଲେ, ହେଲା କି? ତ ନାଁ ଦେଇଦେବ, ଧର ଗୋଟେ ପି ଦେଇଦେବା, କ୍ୟୁ ନାଁ ଦେଇଦେବ, PQRST। ବୁଝିପାରିଲ କି? ପି ବିନ୍ଦୁର ସ୍ଥାନାଙ୍କ 4 1, କ୍ୟୁ ବିନ୍ଦୁର ସ୍ଥାନାଙ୍କ 4 2, ଆର୍ ବିନ୍ଦୁର ସ୍ଥାନାଙ୍କ 4 3 ଏବଂ ଏସ୍ ବିନ୍ଦୁର ସ୍ଥାନାଙ୍କ 4 4 ଏବଂ ଟି ବିନ୍ଦୁର ସ୍ଥାନାଙ୍କ 4 5। ତାମାନେ ଇଏ ୱାଇ ଅକ୍ଷ ସହିତ ସମାନ୍ତର ହେଲା। ତ ସମାନ୍ତର ଆଉ ସାଧାରଣ ଧର୍ମ କ'ଣ ରହିଲା? ଇଏ ହେଉଛି ସାଧାରଣ ଧର୍ମ। ସାଧାରଣ ଧର୍ମ କ'ଣ ନା ୱାଇ ଅକ୍ଷ ସହ ସମାନ୍ତର ଭାବେ ଅଙ୍କିତ ସରଳରେଖା ଉପରିସ୍ଥ ସମସ୍ତ ବିନ୍ଦୁମାନଙ୍କର ଏକ୍ସ ସ୍ଥାନାଙ୍କ ଗୁଡ଼ିକ କ'ଣ ହେଲା? ସମାନ ହେଲା। କେବଳ ଚେଞ୍ଜ ହେଲା କ'ଣ? ଚେଞ୍ଜ କ'ଣ ହେଉଛି ନା ଏକ୍ସ ଆମର ୱାଇ ସ୍ଥାନ ଗୁଡ଼ାକ ଚେଞ୍ଜ ହେଉଛି। ଯଦି ୱାଇ ସ୍ଥାନ ଗୁଡ଼ାକ ଚେଞ୍ଜ ହେବ, ଏକ୍ସ ସ୍ଥାନ ଗୁଡ଼ାକ ସମାନ ହେବ, ତେବେ ସେ ୱାଇ ଅକ୍ଷ ସହିତ ସମାନ୍ତର ହେବ ବୋଲି ଆମେ ଜାଣିଲେ। ଦେଖ ନମ୍ବର 5ରେ କ'ଣ ଅଛି ନା ନିମ୍ନରେ କେତେ ଗୁଡ଼ିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଦିଆଯାଇଛି, ସେଗୁଡ଼ିକର ପରିସୀମା ସ୍ଥିର କର। ଉତ୍ପନ୍ନ ବାହୁର ଦୈର୍ଘ୍ୟ ହେଲା ବ୍ରେକେଟ୍ ଅଛି, ବାହୁର ଦୈର୍ଘ୍ୟ ଆଉ ପରିସୀମା ବିନ୍ଦୁ ଗୁଡ଼ିକୁ ଲେଖ କାଗଜରେ ଦର୍ଶାଅ ଏବଂ ସେଗୁଡ଼ିକୁ ରୁଲାର ସାହାଯ୍ୟରେ ଯୋଗ କରି ଦେଖ ଯେ ବିନ୍ଦୁ ଗୁଡ଼ିକ ଏକ ରେଖା ଉପରେ ଅବସ୍ଥାନ କରିବେ। ରୁଲାର ମାନେ କ'ଣ? ସ୍କେଲ ସାହାଯ୍ୟରେ ଯୋଗ କରିବ। ଦେଖ ବାହୁର ଦୈର୍ଘ୍ୟ ଦିଆଯାଇଛି 2 ସେଣ୍ଟିମିଟର, 3 ସେଣ୍ଟିମିଟର, 4 ସେଣ୍ଟିମିଟର ଏବଂ 5 ସେଣ୍ଟିମିଟର ଦିଆଯାଇଛି। ଯେହେତୁ ଇଏ ବର୍ଗଚିତ୍ର, ତ ବର୍ଗଚିତ୍ରର ଆମେ ବାହୁ ଦିଆଯାଇଛି, ପରିସୀମାଟା କେମିତି ମିଳିବ ନା ଆମେ ଜାଣିଛେ ବର୍ଗଚିତ୍ରର ପରିସୀମା ବାହାରିବ ଯଦି ବାହୁର ଦୈର୍ଘ୍ୟ ଯଦି ଥିବ, ତ ବର୍ଗଚିତ୍ରର ପରିସୀମା ବାହାରିବା କେମିତି ନା 4 ଗୁଣନ ବାହୁର ଦୈର୍ଘ୍ୟ କଲେ ଆମେ ତାର ପରିସୀମା ପାଇଯିବା।
ତ ଦେଖ, ତ ଆମେ ବରଜିତର ଦେଖ ଗୋଟେ ଆମେ ସାରଣୀ କରିବା। ଦେଖ, ବରଜିତର ବାହୁ ଦୈର୍ଘ୍ୟ ସେଟାକୁ ସେଣ୍ଟିମିଟର ନେଲେ, କିନ୍ତୁ ସେଣ୍ଟିମିଟର ଯେହେତୁ ଦିଆହେଇଛି ଆଉ ବରଜିତର ପରିସୀମା ବି ହେବ ସେଣ୍ଟିମିଟରରେ। ଦେଖ, 2 ସେଣ୍ଟିମିଟର ତ ବାହୁ ଦୈର୍ଘ୍ୟ, ତ ତାର ପରିସୀମା କ'ଣ ହେବ? 2 ଗୁଣନ 4 ମାନେ 8 ହେବ ତାର ପରିସୀମା। ଯଦି ବରଜିତର ବାହୁ ଦୈର୍ଘ୍ୟ 2 ସେଣ୍ଟିମିଟର ହେବ, ତାର ପରିସୀମା ହେବ 8 ସେଣ୍ଟିମିଟର। ଠିକ୍ ସେହିପରି ବରଜିତର ଆମର ବାହୁ ଦୈର୍ଘ୍ୟ 3 ସେଣ୍ଟିମିଟର ହେଲେ ତାର ପରିସୀମା କେତେ ହେବ? 12 ସେଣ୍ଟିମିଟର ହେବ। ଠିକ୍ ବରଜିତର ବାହୁ ଦୈର୍ଘ୍ୟ 4 ସେଣ୍ଟିମିଟର ହେଲେ ତାର ପରିସୀମା ହେବ 4 ଇଣ୍ଟୁ 4 ହେଉଛି 16 ସେଣ୍ଟିମିଟର। ବରଜିତର ବାହୁ ଦୈର୍ଘ୍ୟ ଯଦି 5 ସେଣ୍ଟିମିଟର ହେବ, ତାର ପରିସୀମା 5 ଇଣ୍ଟୁ 4 ହେଉଛି କେତେ? 20। ତ ଆମେ ସାରଣୀ ପାଇଗଲେ। ତ ଆମେ ଏଟା ବିନ୍ଦୁ ଗୁଡ଼ିକର ସ୍ଥାନ ଯଥାକ୍ରମେ ଆମେ ଏ ବିନ୍ଦୁ ନେବା। ଏ ବିନ୍ଦୁର ସ୍ଥାନାଙ୍କ ହେବ 2 8, ହେଲା କି? ଏ ହେଉଛି ଏକ୍ସ ସ୍ଥାନାଙ୍କ, ଏ ହେଉଛି ୱାଇ ସ୍ଥାନାଙ୍କ। ତ ଏ ବିନ୍ଦୁର ସ୍ଥାନାଙ୍କ 2, 8, ବି ବିନ୍ଦୁର ସ୍ଥାନାଙ୍କ 3, 12 ଏବଂ ସି ବିନ୍ଦୁର ସ୍ଥାନାଙ୍କ 4, 16 ଏବଂ ଡି ବିନ୍ଦୁର ସ୍ଥାନାଙ୍କ 5, 20। ତ ଦେଖ, ଏଟାକୁ ଆମେ ଗ୍ରାଫ ପେପରରେ ଅଙ୍କନ କରିବ। କ'ଣ ନା ନେଇଯିବ ଏକ୍ସ ଅକ୍ଷ ମାନେ x 0 x dash, y 0 y dash, ହେଉଛି ୱାଇ ଅକ୍ଷ ଆସିଗଲା। ତ ଏକ୍ସ ଅକ୍ଷରେ ଆମେ ପ୍ରତି 0 1 2 3 4 5 6 7 8 9 ନେଇଗଲେ। ଏଟା କ'ଣ? 0 10 20 30 40 50 60 70। ତାମାନେ ଏକ୍ସ ଅକ୍ଷର ପ୍ରତି 1 ସେଣ୍ଟିମିଟରକୁ ଏକକ ଭାବେ ନେଲେ ଏବଂ ୱାଇ ଅକ୍ଷର ପ୍ରତି 1 ସେଣ୍ଟିମିଟରକୁ ଆମେ 10 ଏକକ ଭାବେ କରି ନେଇଗଲେ। ତ ଦେଖ, ଆମ ବିନ୍ଦୁ ଗୁଡ଼ିକ ସ୍ଥାନାଙ୍କ କ'ଣ ପାଇଥିଲେ? ଏ ବିନ୍ଦୁ ସ୍ଥାନାଙ୍କ 2 8। ତ ଦେଖ, ଆମର ଯେହେତୁ ନେଲେ 2, ଏଇଟା 8, ଯେହେତୁ ଏଇଟା ପ୍ରତି ଏଇଟା କେତେ ଅଛି? 10ଟା ଗାର ଅଛି। ତାମାନେ କ'ଣ ଏଇଟା ଡାଇରେକ୍ଟ ଆଠଟା କ'ଣ ଆଠଟା ଗାର ଗୁଣି ନେଇଯିବ, ତ ସିଏ ଆସିଯିବ ଆମର 8। ତାମାନେ ଏଇଟା ଏକ୍ସ ସ୍ଥାନାଙ୍କ 2 ଆସୁଛି, ୱାଇ ସ୍ଥାନାଙ୍କ 8, ତାମାନେ ବିନ୍ଦୁଟା ଆସିଯିବ ଏଇଠି କ'ଣ? ଏ ବିନ୍ଦୁଟା 2 8। ସେମିତି ବି ବିନ୍ଦୁର ସ୍ଥାନାଙ୍କ 3 ଆଉ 12 ଥିଲା, ତ ଦେଖ 3 ଆସିଗଲା। ଦେଖ, 3 ଆଉ 12 ଆସିଗଲା କି ନାହିଁ? ତ ଦେଖ, ଏଠି 3 ଆଉ 12, ତାମାନେ ଇଏ 3 ଆସିଯିବ, 12 10, ଆଉ ଏଇଟା ଦୁଇଟା ଗାର ଯିବ, ତ କେତେ ଆସିଲା? ଇଏ ଆସିଯିବ ବି ବିନ୍ଦୁ। ଠିକ୍ ସେହିପରି ସି ବିନ୍ଦୁର ସ୍ଥାନାଙ୍କ 4 ଆଉ 16 ଥିଲା, 4 ଆସିଯିବ ସ୍ଥାନାଙ୍କ ଏବଂ 6 ଆମର କେତେ ନା 16, ହେଲା କି? ହେଲା କି? ଦେଖ, ଆମର କେତେ ହେଲା? ଆମର ସି ବିନ୍ଦୁ ଥିଲା 4 16, ଇଏ ଆସିଗଲା 4, ଏପଟେ ହେଲା 15 ଥିଲା, ଏଟା ମଝିଟା 15, ଗୋଟେ ଗାର ଉପରେ ଯିବ 16, ତାମାନେ ଇଏ ଆସିଯିବ ଆମର କ'ଣ? ସି ବିନ୍ଦୁ 4 ଆଉ 16, ହେଲା କି? ତାପରେ ଦେଖ, ଆମର ଡି ବିନ୍ଦୁଟା କ'ଣ ଥିଲା ନା 5 ଆଉ 20, 5 ଆସିଯିବ, ତାପରେ ଏଟା ଡାଇରେକ୍ଟ 20, ତ ଇଏ ଆସିଗଲା 5 20, ସେଟା ହେଉଛି ଡି ବିନ୍ଦୁ 5 ଆଉ 20। ତ ଦେଖ, ଜଗ କରିଦେବା ରୁଲାର ସାହାଯ୍ୟରେ, ସ୍କେଲ ସାହାଯ୍ୟରେ ଆମେ ଜଗ କରିଦେଲେ, ତ ଏ ବି ସି ଗୋଟେ ବିନ୍ଦୁ ଗୋଟେ ସରଳ ରେଖୀୟ ଆସିଗଲା। ତ ଦେଖ, ଏଠି ଏ ବି ସି ଡି ବିନ୍ଦୁ ମାନେ କ'ଣ ଏକ ରେଖୀୟ ଅଟନ୍ତି କି ନାହିଁ? ତ ତଳେ ଲେଖିଦେବ ଏ ବି ସି ଓ ଡି ବିନ୍ଦୁ ମାନ ଏକ ରେଖୀୟ ଅଟନ୍ତି। ଦେଖ, 6 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? ନିମ୍ନ ସାରଣୀଟିର 3ର ଗୁଣିତକ ମାନଙ୍କୁ ଦର୍ଶାଅ କହିଛି। ଏକ୍ସ ୱାଇ ଦେଇଛି, ଏକ୍ସ 1 3 2 6, ତାପରେ 3 9 ଅଛି, 4 12 ଅଛି, 5 ଆଉ 15 ଅଛି। ସାରଣୀ ଟେବୁଲ ମାନେ ସାରଣୀଟା ଦିଆଯାଇଛି। ତ ଦେଖ, ଲେଖିଛି କ'ଣ ନା 1, 3 2, 6 3, 9 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁ ଗୁଡ଼ିକୁ ଲେଖ କାଗଜରେ ଚିହ୍ନଟ କରି ସେଗୁଡ଼ିକୁ ରୁଲାର ସାହାଯ୍ୟରେ ଯୋଗ କର। ଦର୍ଶାଉଛି କହିଛି କ'ଣ ନା ଚିହ୍ନିତ ପ୍ରତ୍ୟେକ ବିନ୍ଦୁ ଏକ ରେଖୀୟ ହେବେ। ଚିହ୍ନିତ ଗୋଟେ ପ୍ରତ୍ୟେକ ବିନ୍ଦୁ ନା କ'ଣ ଏକ ରେଖୀୟ। ଏକ ରେଖୀୟ ମାନେ କ'ଣ? ଗୋଟେ ସରଳରେଖାରେ ସେମାନେ ଅବସ୍ଥାନ କରୁଥିବେ। ତ ଦେଖ, ସାରଣୀ x y 1 3 2 6 3 9 4 12 ଆଉ 5 ଆଉ 15। ତାମାନେ ଏଟା ବିନ୍ଦୁ ଗୁଡ଼ିକର ସ୍ଥାନ ଯଥାକ୍ରମେ କ'ଣ ଆସିଲା? 1 3 2 6 3 9 4 12 ଆଉ 5 15। ତ ଏଟାକୁ ଆମେ ନାମ ଦେବା, ଏ ବିନ୍ଦୁର ସ୍ଥାନକୁ 1 3, ବି ବିନ୍ଦୁର ସ୍ଥାନକୁ 2 6, ସି ବିନ୍ଦୁର ସ୍ଥାନାଙ୍କ ହେଲା 3 9, ଡି ବିନ୍ଦୁର ସ୍ଥାନାଙ୍କ 4 12 ଏବଂ ଇ ବିନ୍ଦୁର ସ୍ଥାନକୁ ଆସିଗଲା 5 ଆଉ 15। ଏଟାକୁ ଗ୍ରାଫ ପେପରରେ ଅଙ୍କନ କରିବା। ତ ଦେଖ, x 0 x dash, y 0 y dash। ତ ଆମେ ଏକ୍ସ ଅକ୍ଷରେ ଦେଖ ନେଲେ କ'ଣ ନା 0 ପରେ 1 2 3 4 5 6 7 ନେଲେ ଏବଂ ଆମ ଏକ୍ସ ଅକ୍ଷରେ, ଏବଂ ୱାଇ ଅକ୍ଷରେ ଆମେ କ'ଣ ନେଲେ? 0 ପରେ 5 10 15 20 25 30 35 ନେଇଗଲେ। ସ୍କେଲଟା ଲେଖିଦେବା, ଏକ୍ସ ଅକ୍ଷର ପ୍ରତି 1 ସେଣ୍ଟିମିଟର ଏକକ ଭାବେ ଏବଂ ୱାଇ ଅକ୍ଷର ପ୍ରତି 1 ସେଣ୍ଟିମିଟର ଆମେ 5 ଏକକ ଭାବେ ନେଲେ। ଦେଖ, ଏ ବିନ୍ଦୁ ସ୍ଥାନ କ'ଣ ଦିଆଯାଇଛି ନା 1 3 1, ଆଉ ଏଇଟା ଟୋଟାଲ କେତେ ଆସିଯିବ? ଇଏ ଆମର କେତେ ଅଛି? ଟୋଟାଲ 10ଟା ଗାର ଅଛି କି ନାହିଁ? ତ ଦେଖ, ଆମେ 10ଟା ଗାର ଅଛି ମାନେ କ'ଣ ଏଇଟା କେତେ 5 ଏକକ ନେଉଛେ, ତାମାନେ 5/10। 5/10 ମାନେ କେତେ ହେଉଛି? 1/2 ମାନେ 0.5। ଗୋଟେ ଗାର କେତେ? 0.5। ତ 3 ଆସିବ ମାନେ କେତେ ହେବ? ତିନିଟା ଆମର କ'ଣ ଦୁଇଟା ଗାରରେ କ'ଣ ଆସୁଛି? ଦୁଇଟା ଗାରରେ ଆମର ଆସିବ କେତେ ନା ଗୋଟେ 1 ଆସିବ, ହେଲା କି? ତାମାନେ 3 ଅଛି ମାନେ କ'ଣ 6ଟା ଗାର, ତାମାନେ ଏଇଟା କେତେ ଆସିବ? 5 1 6, ଏଇଟା ଆସିବ 1 3। ବୁଝିପାରୁଛ କି ନାହିଁ? ତାମାନେ ଏ ବିନ୍ଦୁର ସ୍ଥାନ ଗୁଡ଼ା କ'ଣ 5 ମଝିରେ ଥିବ 5, ପାଞ୍ଚଟା ଗାର, ପୁଣି ଆଉ ଛଅଟା ଗାର, ଛଅଟା ଗାର ଆସିଲା 1 3। ତାପରେ ଦେଖ, ବି ବିନ୍ଦୁର ସ୍ଥାନ କ'ଣ ଅଛି? 2 6, 2 ଆସିଗଲା ଏକ୍ସ ସ୍ଥାନାଙ୍କ, ୱାଇ ସ୍ଥାନାଙ୍କ 6, ତାମାନେ ଏଠୁ 5 ଅଛି, ଏଠି ଦୁଇଟା ଗାର ଯିବ, ତ କେତେ ଆସିବ? 2 6। ସେଟା ବି ବିନ୍ଦୁ ପାଇଯିବା। ସି ବିନ୍ଦୁର ସ୍ଥାନ କେତେ ଅଛି ନା 3 9, ଇଏ 3 9, 9 ମାନେ କ'ଣ 10 ଅଛି, ଦୁଇଟା ଗାର ତ ପଛକୁ ଆସିବ କେତେ? ତାମାନେ ଆସିଲା 3 9। ସି ହେଉଛି ସି ବିନ୍ଦୁ, ହେଲା କି? ସେଟା ହେଉଛି 9 ଆସିଯିବ ୱାଇ ସ୍ଥାନକୁ।
ଇଏ ଆସିଗଲା 3, ଏଠୁ ଦୁଇଟା ଗାର, 10ର ଦୁଇଟା ଗାରଟା ହେଉଛି କ'ଣ ଆମର 9। 10 ଅଛି, ଗୋଟେ ଗାର ଛାଡ଼ିବ, ଆଉ ଗୋଟେ ବିନ୍ଦୁଟା ଯେଉଁ ଗାରଟା ଆସିବ ସିଏ ଆସିଯିବ 9, ହେଲା କି? ତାମାନେ 3 9। ତାପରେ ଆସିଲା କ'ଣ ନା ଡି ବିନ୍ଦୁରେ ଆସୁଛି 4 12, ଇଏ ଆସିଗଲା 4 ଆଉ 12, ଇଏ ଆସି ହେଲା 12 ମାନେ କ'ଣ 10 ଆଉ ଦୁଇଟା ମାନେ କେତେ ଚାରିଟା ଗାର ଉପରକୁ ଯିବ, ହେଲା କି? ସିଏ ଆସିଯିବ 12, ବୁଝିପାରୁଛ? ସେ ହେଉଛି 4 12। ତାପରେ ଦେଖ ଆମର ଏଇ ବିନ୍ଦୁଟା କ'ଣ ଅଛି? 5 ଆଉ 15, ଇଏ ହେଲା 5 ଆଉ 15, 15 ମାନେ ଇଏ ହେଉଛି 5 15। ତାହେଲେ ଯୋଗ କରିଦେବା, ଏ ବି ସି ଡି ଅଛି, ଯୋଗ କରିଦେବା। ତ ଏମାନେ କ'ଣ ଆସିଲେ? ଗୋଟେ ଏକ ରେଖୀୟ ହେଲେ କି ନାହିଁ? ତ ଆମେ ଏଠୁ ଦର୍ଶେଇ ଦେଲେ କ'ଣ ଏଗୁଡ଼ାକ ଆମର ଏକ ରେଖୀୟ, ମାନେ ଏ ବି ସି ଡି ବିନ୍ଦୁ ଗୁଡ଼ିକ କ'ଣ ହେଉଛି? ଏକ ରେଖୀୟ ବା ଏକ ରେଖାରେ ଅବସ୍ଥାନ କରୁଛନ୍ତି। ତ ସେଟା ଲେଖିଦେବା। ଅତଏବ ଏ ବି ସି ଡି ଓ ଇ ବିନ୍ଦୁ ଗୁଡ଼ିକ ଏକ ରେଖୀୟ। ଯେହେତୁ ଏକ ସରଳ ରେଖାରେ ଅବସ୍ଥାନ କରୁଛନ୍ତି, ତେଣୁ ଗୋଟେ ଏକ ରେଖୀୟ ବିନ୍ଦୁ ଗୁଡ଼ିକ ଏକ ରେଖୀୟ ଅଟନ୍ତି, ହେଲା କି? ଦେଖ 7 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? ଗୋଟିଏ ଲୁହାକୁ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଉତ୍ତପ୍ତ କରାଗଲା। ନିମ୍ନ ସାରଣୀରେ ସମୟ ତାପମାତ୍ରାକୁ ଲିପିବଦ୍ଧ କରାଯାଇଛି। ସମୟ କମା ତାପମାତ୍ରା ଆଧାରରେ ବିନ୍ଦୁଗୁଡ଼ିକୁ ଲେଖ କାଗଜରେ ଚିହ୍ନଟ କରି ଦର୍ଶାଉଛି ଏହା ଏକ ସରଳ ରେଖୀୟ ଲେଖଚିତ୍ର। ଦେଖ ଟେବୁଲଟା ଦିଆଯାଇଛି, ସମୟଟି ହେଲା କି ହେଉଛି ସେକେଣ୍ଡରେ, ତାପମାତ୍ରା କ୍ୟାପିଟାଲ ଟି ହେଉଛି ଟେମ୍ପରେଚର, ଯୋଉଟା ତାପମାତ୍ରା କ'ଣ ଟେମ୍ପରେଚର ଟି ହେଉଛି ସେକେଣ୍ଡ। ଇଏ ସେକେଣ୍ଡ ହେବ ନା, ଇଏ କ'ଣ ହେବ? ସେଲସିୟସରେ ହେବାର କଥା। କ'ଣ ହେବ? ସେଲସିୟସରେ ସେଣ୍ଟିଗ୍ରେଡରେ କରିଦେଲେ ବି ହେବ। ଏଟାକୁ ଆମେ କ'ଣ କହିବା ନା ସେଲସିୟସ ସେଣ୍ଟିଗ୍ରେଡ ହେଲା କି ଆସିବ, ହେଲା କି? ତ ଦେଖ ଆମର 2 ହେଲା କି, ସମୟ ଯେତେବେଳେ 2 ସେକେଣ୍ଡ ଥିବ ତାର ତାପମାତ୍ରା କେତେ? 19 ଡିଗ୍ରୀ ସେଲସିୟସ, ହେଲା କି? 5 ସେକେଣ୍ଡରେ 25 ଡିଗ୍ରୀ ସେଲସିୟସ, 7 ସେକେଣ୍ଡରେ 29 ଡିଗ୍ରୀ ସେଲସିୟସ ଏବଂ 12 ସେକେଣ୍ଡରେ 39 ଡିଗ୍ରୀ ସେଲସିୟସ। ତ କହିଛି କ'ଣ ନା ଲେଖଚିତ୍ରଟି ଆମେ ଅଙ୍କନ କରିବା, ତାପରେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ଏର ଅଛି କ'ଣ ନା ଟି ସମାନ 0 ତାପମାତ୍ରା କେତେ ଥିଲା? ଟି ସମାନ 6 ମାନେ କ'ଣ ସମୟ ଯେତେବେଳେ 0 ଥିବ ତାପମାତ୍ରା କେତେ ଥିଲା? ଟି ସମାନ ମାନେ ସମୟ ହେଲା କି ଟି ଟାଇମ୍ ଯୋଉଟା ଟାଇମ୍ 6 ସମୟରେ ତାପମାତ୍ରା କେତେ ଥିଲା, ଆମେ ସେଠୁ ଦେଖିକି ଆମେ ସେ ଗ୍ରାଫ ପେପରଟାକୁ ଦେଖିକି ଆମେ ତାକୁ ଆନ୍ସର ଦେବା। ତ ଦେଖ X 0 X dash, Y 0 Y dash। ତ ଦେଖ ଆମେ ଏକ୍ସ ଅକ୍ଷରେ ନେଲେ ସମୟ ସେକେଣ୍ଡକୁ ଏବଂ ୱାଇ ଅକ୍ଷରେ ଆମେ ନେଲେ ତାପମାତ୍ରା ଟି ସେଣ୍ଟିଗ୍ରେଡରେ ନେଲେ ଆମେ। ତ ଦେଖ ଏକ୍ସ ଅକ୍ଷରେ ଆମେ କ'ଣ ନେଲେ ଏଠି ଦେଖ 0, 2, 4, 6, 8, 10, 12, 15, ଏ କ'ଣ ସମୟ ସେକେଣ୍ଡଟା ସମୟଟାକୁ ନେଲେ ଏବଂ ୱାଇ ଅକ୍ଷରେ ଆମେ ନେଲେ ତାପମାତ୍ରା ଟି ସେଣ୍ଟିଗ୍ରେଡ ନେଲେ 10, 20, 30, 40, 50, 60, 70, 8। ତ ଦେଖ ସ୍କେଲଟା ଲେଖିଦେବ କ'ଣ ଏଟା ଗ୍ରାଫ ପେପର ସାଇଡ଼ରେ ଲେଖିଦେବ। ଏକ୍ସ ଅକ୍ଷରେ ସମୟ ସେକେଣ୍ଡକୁ ନିଆଗଲା ଏବଂ ପ୍ରତି 1 ସେଣ୍ଟିମିଟରକୁ 2 ଏକକ ଭାବେ ନେଲୁ ଏବଂ ୱାଇ ଅକ୍ଷରେ ଆମେ ତାପମାତ୍ରା ହେଲା କି ଟେମ୍ପରେଚର ସେଣ୍ଟିଗ୍ରେଡରେ ନେଲୁ, ହେଲା କି? ଏବଂ ପ୍ରତି 1 ସେଣ୍ଟିମିଟରକୁ ଆମେ 10 ଏକକ ଭାବେ ନିଆଗଲା। ତ ଦେଖ ଆମର 2 ସେକେଣ୍ଡରେ ଆମ ତାପମାତ୍ରା କେତେ ଥିଲା? 2 ସେକେଣ୍ଡ ଆମ ତାପମାତ୍ରା କେତେ ଥିଲା ନା 19 ଡିଗ୍ରୀ ସେଲସିୟସ। ତ 90 ଡିଗ୍ରୀ, ତ ଇଏ ଆସିଯିବ 19 ଡିଗ୍ରୀ ସେଲସିୟସ। ଇଏ ଆସିଲା 2 90 ଡିଗ୍ରୀ ସେଲସିୟସ। ସେମିତି ଦେଖ ଆମର 6 ସେକେଣ୍ଡରେ ଆମର ସରି 5 ସେକେଣ୍ଡରେ ଆମର ତାପରେ ଦେଖ 5 ସେକେଣ୍ଡରେ 5 ସେକେଣ୍ଡ 4 6 ଅଛି ମାନେ ମଝିଟା 5, 5 ସେକେଣ୍ଡ କେତେ ନା 25 ଡିଗ୍ରୀ ସେଲସିୟସ। ତ ଇଏ ଆସିଯିବ 20, ମଝିଟା ଯୋଉଟା ଆସିବ 25 ଡିଗ୍ରୀ ସେଲସିୟସ, ଇଏ ଆସିଗଲା। ତାପରେ ଦେଖ 7 degree 7 sorry 7 second ସମୟରେ କେତେ ଥିଲା ନା 29 ଡିଗ୍ରୀ ସେଲସିୟସ ଥିଲା। ତାମାନେ ଇଏ ଆସିଲା 30 20 ଗୋଟେ ଗାର ତଳକୁ ମାନେ 29 ଡିଗ୍ରୀ ସେଲସିୟସ। 7 ସେକେଣ୍ଡ ଥିଲା 29 ଡିଗ୍ରୀ ସେଲସିୟସ। ଠିକ୍ ସେହିପରି ଦେଖ 12 ସେକେଣ୍ଡରେ କେତେ ଥିଲା ନା 39 ଡିଗ୍ରୀ ସେଲସିୟସ। ଇଏ ଆସିଗଲା 12 39, ଇଏ ଆସିଯିବ କ'ଣ 39 ଡିଗ୍ରୀ ସେଲସିୟସ। ବୁଝିହେଲା କି ନାହିଁ? ତ ଇଏ ଆସିଗଲା କ'ଣ ଆମର 12 ଆଉ 39। ତ ଦେଖ ଏଟାକୁ ଆମେ ଯୋଗ କରିଦେବୁ, ଗୋଟେ ସରଳରେଖାର ଅବସ୍ଥାନ ହେଲା କି ନାହିଁ? ସରଳରେଖାର ଅବସ୍ଥାନ କଲେ। ତାପରେ ତମ କ୍ୱେଶ୍ଚନଟା କ'ଣ ଦେଇଥିଲା ନା ଯେତେବେଳେ ସମୟ ଟି ସମାନ 0 ହେଲା, ଯେତେବେଳେ ଯୋଗ କଲେ ଗୋଟେ କ'ଣ ଗୋଟେ ସରଳରେଖାର ଅବସ୍ଥାନ କଲେ। ତ କ୍ୱେଶ୍ଚନ ଏ ରେ କ'ଣ ଥିଲା ନା ଟି ସମାନ 0 ସମୟରେ ଯେତେବେଳେ ଆମର ସମୟଟା ହେଲା କି ଟାଇମଟା ଯେତେବେଳେ 0 ଥିବ ସେ ସମୟ ତାପମାତ୍ରା କ'ଣ ଥିବ? ତାପମାତ୍ରା 0 ଥିବ କି ନାହିଁ? ତାପମାତ୍ରା 0 ଥିବ। ଠିକ୍ ସେହିପରି ଯେତେବେଳେ ଟି ସମାନ 6 ମାନେ କ'ଣ ଯେତେବେଳେ ସମୟଟା 6 ଥିବ, 6 ସେକେଣ୍ଡ ଥିବ, ତାହେଲେ ସେ ସମୟରେ ତାପମାତ୍ରା କେତେ ଥିବ? ଦେଖ, ସମୟ ଯେତେବେଳେ ଆମର ଟାଇମ୍ଟା ଯେତେବେଳେ 0 ରହୁଛି, ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ରହିବ କି ନାହିଁ? ଠିକ୍ ସେହିପରି ଯେତେବେଳେ ଆମର ସମୟଟା ମାନେ ଟାଇମ୍ଟା ଯଦି 6 ସେକେଣ୍ଡ ଆସିଯିବ, 6 ସେକେଣ୍ଡ ଆସିଯିବ, 4 6 6 ସେକେଣ୍ଡରେ କେତେ ହେବ? ଏଟାକୁ କେମିତି ଯୋଗ କରିଦେବ, ହେଲା କି? ଯୋଗ କରିଦେବ, ବଢ଼େଇ ଦେବ। ସେଟାକୁ ବଢ଼େଇ ଦେଲା ପରେ ଏଇ ସରଳ ରେଖାକୁ ଯେଉଁଠି ଛେଦ କରିବ, ସେଇ ବିନ୍ଦୁରୁ ଆମେ ଏଇ ୱାଇ ଅକ୍ଷର ଯେଉଁ ନେଇଛେ ତାପମାତ୍ରାଟି, ଟେମ୍ପରେଚରଟାକୁ ଆମେ ସେଣ୍ଟିଗ୍ରେଡ ନେଇଛେ, ଯୋଗ ଯେଉଁଠି ଆସିବ ସିଏ ଆସିଯିବ କ'ଣ ମାନେ ସେ 6 ସେକେଣ୍ଡରେ ସେତିକି ଡିଗ୍ରୀ ସେଲସିୟସ୍ ଥିବ। ତାମାନେ ଯୋଗ କରିଦେଲା ପରେ ଦେଖ ଆସିବ କେତେ ନା 20 ଡିଗ୍ରୀ, 25 ଅଛି, 26 ଡିଗ୍ରୀକୁ ଆସିଯିବ। ଦେଖ, ତାମାନେ ଯେତେବେଳେ ସମୟ ଟି ସମାନ 6 ରହୁଛି ବା ଟି ସମାନ 6 ସେକେଣ୍ଡ ହେବ, ତେବେ ତାପମାତ୍ରା କେତେ ଥିବ ନା 26 ଡିଗ୍ରୀ ସେଲସିୟସ୍ ଥିବ। ତ ସେଟା ଲେଖିଦେବି, ଟି ସମାନ 0 ସମୟରେ ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ଥିଲା। ବି କ୍ୱେଶ୍ଚନ୍ ଥିଲା କ'ଣ? ଟି ସମାନ 6 ସମୟରେ ତାପମାତ୍ରା 26 ଡିଗ୍ରୀ ସେଲସିୟସ୍ ଥିଲା। ତ ଦେଖ, ଯେତିକି ସବୁ ମୁଁ ଗ୍ରାଫ ଗୁଡ଼ା କଲି, ସବୁ ପ୍ଲେନ୍ ଉପରେ କରିବନି, ଗ୍ରାଫ ପେପର ହିଁ କରିବ, ବୁଝିପାରୁଛ ନା? ଆଉ କମ୍ପାସ ସ୍କେଲ୍ ବ୍ୟବହାର କରି ହିଁ କରିବ, ହେଲା କି? ସରି, କମ୍ପାସ କହୁଛି, ପେନସିଲ୍ ଆଉ ସ୍କେଲ୍ ବ୍ୟବହାର କରି ହିଁ କରିବ ଗୁଡ଼ାକ, ହେଲା? ନିଟ୍ ଆଣ୍ଡ କ୍ଲିନ୍ ଆସିବ। ମୁଁ ତାକୁ ପେନ୍ରେ କରିଦେଇଛି। ପେନ୍ରେ ଯଦି ତୁମେ କରିବ, ନମ୍ବର ପାଇବନି। ତ ଦେଖ, ତୁମର କ'ଣ ଏଇ ଅନୁଶୀଳନୀ 10 ବିଟା ପୁରା କମ୍ପ୍ଲିଟ୍ ହେଇଗଲା, କଥା ସମାପ୍ତ ହେଇଗଲା। ତ ଆଶା କରୁଛି ପିଲାମାନେ ଭିଡ଼ିଓକୁ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ତାର ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସେ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। ଧନ୍ୟବାଦ।